ରାୟଗଡ଼ା ବ୍ଲକର ଅନେକ ବିଦ୍ୟାଳୟ ଗୃହ ଜରାଜୀର୍ଣ୍ଣ ହେବାକୁ ବସିଲାଣି। ପ୍ରଶାସନ କି ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ନଜରକୁ ଆସିଲେ ମଧ୍ୟ କକ୍ଷଗୁଡ଼ିକ ନିର୍ମାଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଉପାନ୍ତ ଅଞ୍ଚଳରେ ବିକାଶ ବିଜ୍ଞାପନରେ ଦେଖିବାକୁ ମିଳୁଛି, ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନି। ବିଦ୍ୟାଳୟ ଗୃହଗୁଡ଼ିକ ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଅବଗତ କଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେଉନାହାନ୍ତି। ସର୍ବଶିକ୍ଷା ଯୋଜନା ଉପାନ୍ତ ଅଞ୍ଚଳରେ ଫେଲ୍ ମାରୁଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଲକ୍ଷାଧିକ ଟଙ୍କା ଅନୁଦାନ ଘୋଷଣା କରାଯାଇଛି, କିନ୍ତୁ ଉକ୍ତ ଅର୍ଥରାଶି ବିନିଯୋଗ ହେଉନି। ତେବେ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିପଲଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉହାପାକା ଗ୍ରାମର ବହୁଭାଷୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକି 1980 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆଜିକୁ ହୋଇଗଲାଣି ପାଖାପାଖି 43 ବର୍ଷ। ଆଉ ଏହି 43 ବର୍ଷରେ ଅନେକ ନେତା ମନ୍ତ୍ରୀ ବଦଳିବା ସହିତ ଅନେକ ପ୍ରଶାସନିକ ଅଧିକାରୀ ବି ବଦଳିଗଲେଣି। ହେଲେ ବଦଳି ପାରୁନି ଏହି ବହୁଭାଷୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିବାବେଳେ ଦୀର୍ଘ ବର୍ଷ ହେବ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ବର୍ଷା ହେଲେ ଉପରୁ ଗଳୁଛି ପାଣି। ଖାଲି ସେତିକି ନୁହେଁ, ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହ ଭିତରେ ପଶିଯାଉଛି ରାସ୍ତାରେ ଯାଉଥିବା ପାଣି। ଆଉ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ବି ଫଳ ଶୂନ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗି, ପିପଳା ଗ୍ରାମ ପଞ୍ଚାୟତ ସମାଜସେବୀ। ଏହି ଉହାପାକା ଗ୍ରାମରେ ଏକ ସ୍କୁଲ ଘର ଦୀର୍ଘ 40-45 ବର୍ଷ ହେଲାଣି ନିର୍ମାଣ ହୋଇଅଛି। ତାହା ପଥରରେ ନିର୍ମାଣ ହୋଇଛି, କାନ୍ଥ ଯାକ ଦୁର୍ବଳ ହୋଇଯାଇଛି। ଏଠାରେ 25ରୁ 30 ପିଲାମାନେ ପାଠ ପଢ଼ନ୍ତି, ଦୁଇଟି ଶିକ୍ଷକ। ଏହି ସ୍କୁଲରେ ବର୍ଷା ଦିନରେ ପାଣି ପଶିଯାଉଛି ଏବଂ କାନ୍ଥ ସବୁ ନଷ୍ଟ ହୋଇଯାଇଛି। ଯେକୌଣସି ମୁହୂର୍ତ୍ତରେ ଏହି ସ୍କୁଲ ଭାଙ୍ଗିଯିବାର ଅବସ୍ଥାରେ ଅଛି। ଆମେ ଏହି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ସେ ଆମ କଥା ଶୁଣିନାହାନ୍ତି। ଆଜି ଆମର ଏହି ଉହାପାକା ଗ୍ରାମର ସମସ୍ତ ଲୋକଙ୍କର ଗୋଟିଏ ହିଁ ଦାବି, ଆମର ଉହାପାକା ଗ୍ରାମରେ ନୂଆ ସ୍କୁଲ ଦିଆଯାଉ। ଏହି ସ୍କୁଲକୁ ଭାଙ୍ଗି ଦେଇ ପୁନର୍ବାର ନୂଆ ସ୍କୁଲ ବିଲ୍ଡିଂ ଦେବା ପାଇଁ ମୁଁ ପ୍ରଶାସନିକୁ ଦାବି ରଖୁଛି।
ପୁରା ରାଜ୍ୟରେ ସରକାର 5ଟି ସ୍କୁଲ କରୁଥିବା ବେଳେ ଏହି ସ୍କୁଲଟି ସାମାନ୍ୟ ହୋଇପାରୁନାହିଁ ମରାମତି। ଫଳରେ ଏହି ସ୍କୁଲର ତୁରନ୍ତ ମରାମତି ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସ୍ଥାନୀୟବାସୀ। ପ୍ରଶାସନ ଗୁହାରି କର୍ଣ୍ଣପାତ କରୁନାହାନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।